ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ପ୍ରସାଦ ଗୋଟେ, ତା ରେସିପି ମୁଁ ସେୟାର କରିବି, ଅଟାର ପଞ୍ଜିରି। ଏଇଟା ବହୁତ ମନ୍ଦିରରେ କି ତୀର୍ଥ ଜାଗାରେ କି ବହୁତ ଜଣଙ୍କର, ମାନେ ଯେଉଁମାନେ ସବୁ ଉପବାସ କରନ୍ତି, ସେମାନେ ବହୁତ ଏଇଟା ପ୍ରିପେୟାର କରିକି ଶ୍ରୀକୃଷ୍ଣଙ୍କୁ ଏଇଟା ପ୍ରସାଦ ଭାବେ ଅର୍ପଣ କରନ୍ତି। ଆଉ ଏଇଟା ମୁଁ ଯେତେବେଳେ ପର୍ସନାଲି କରେ ନା, ମୁଁ ଫିଲ୍ କରେ କି ଏଇଟା କଲା ମାତ୍ରେ ହିଁ ଘରର ଏନଭାୟରମେଣ୍ଟ ଚେଞ୍ଜ ହେଇଯାଏ, ଗୋଟେ କେମିତି ଅଲଗା ପ୍ରକାର ପଜିଟିଭ୍ ଭାଇବ୍ ଆସେ। ତ ସେଥିପାଇଁ ମୁଁ ଭାବିଲି ଆଜି ଏଇ ଟାଇମ୍ରେ ଏ ରେସିପିଟା ମୁଁ ଆପଣଙ୍କୁ ସେୟାର କରୁଛି। ତ ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ଅଟାର ପଞ୍ଜିରୀ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଜନ୍ମାଷ୍ଟମୀ ଅବସରରେ କରୁଛି, ତ ସେଥିପାଇଁ ମୁଁ ଗୋଟେ ପିତ୍ତଳ କଢ଼େଇରେ ଏଇଟା କରିବି, ୟୁଜ୍ କରିବି। ତ କିଛି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଆଲମଣ୍ଡସ୍ ନେଇଯାଇଛି 2ଟା ବଡ଼ ଚାମଚ, କାଜୁ ନେଇଯାଇଛି 2ଟା ବଡ଼ ଚାମଚ, ଗୋଟେ ବଡ଼ ଚାମଚ ପିସ୍ତା ନେଇଛି, ଟିକେ କିସମିସ୍ ନେଇଯାଇଛି 2ଟା ବଡ଼ ଚାମଚ, ଆଉ ପୋସ୍ତଦାନା ନେଇଛି। ପୋସ୍ତଦାନା 1.5 ବଡ଼ ଚାମଚ ନେଇଛି। ଆର ଗୋଟେ ବହୁତ ବଢ଼ିଆ ନଟି ଫ୍ଲେଭର୍ ଆସେ, ତ ସେଥିପାଇଁ ଏଇଟା ୟୁଜ୍ କରାଯାଏ। ଯଦି ଆପଣଙ୍କ ପାଖରେ ମଖାନା ଥିବ, ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିକି ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଛି। ତ ସେଇ ଘିଅରେ ହିଁ ଅଳ୍ପ ଅଳ୍ପ କରିକି ବ୍ୟାଚ୍ ୱାଇଜ୍ ଆମେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଫ୍ରାଏ କରିଦେବା ଟିକେ। ତ ପ୍ରଥମେ ମୁଁ ଏଠି ବାଦାମ କି ଆଲମଣ୍ଡ ପକେଇଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ମିନିଟେ ଟିକେ ଭାଜିଦେବା। ଯେତେବେଳେ ମିନିଟେ ହେଇଯିବ ନା, ସେଇଥିରେ ହିଁ ଆମେ କାଜୁ ଆଡ଼୍ କରିଦେବା। ଏକା ସାଙ୍ଗରେ ଆଲମଣ୍ଡ ଆଉ କାଜୁ ଏଇଥିପାଇଁ ଆଡ଼୍ କରିବାନି, କାରଣ ଦୁଇଟାର କୁକିଂ ଟେମ୍ପରେଚର୍ ଅଲଗା। କାଜୁଟା ଟିକେ ଜଲ୍ଦି ଫ୍ରାଏ ହେଇଯିବ, ପୁଣି ଆଲମଣ୍ଡଟା ହେଇନଥିବ। ତ ଯେତେବେଳେ ଆଲମଣ୍ଡ ହାଫ୍ we ହେଇଯିବ, ଆମେ କାଜୁ ଆଡ଼୍ କରିବା। ତ ଦୁଇଟାକୁ ମିଶେଇକି କାଜୁ ପକାଇଲା ପରେ ଆଉ ମିନିଟେ ପାଖାପାଖି ଭାଜିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଇଟା ମୁଁ କାଢ଼ିଦେବି। ଦେଖନ୍ତୁ, ବେଶୀ ଡାର୍କ କରିବା ଦରକାର ନାହିଁ, ଜଷ୍ଟ ଖାଲି ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଏଇଟା ଫ୍ରାଏ କରିବା। ତ କାଢ଼ିଦେଲି। ଏବେ କଢ଼େଇ ଟେମ୍ପରେଚର୍ ସେ ଲୋ ମିଡ଼ିୟମ୍ରେ ହିଁ ଅଛି, ବିଲକୁଲ ଅଧିକ ଟେମ୍ପରେଚର୍ରେ ଏଇଟା ଫ୍ରାଏ କରିବାନି, ଲୋ ମିଡ଼ିୟମ୍ ସେତିକି ଘିଅରେ ହିଁ। ଆଉ ଥରେ ମୁଁ କିସମିସ୍ ଆଡ଼୍ କରିଦେଲି। କିସମିସ୍ ପକଉ ପକଉ ଇନିସିଆଲି ସାଙ୍ଗେ ସାଙ୍ଗେ ଫୁଲିକି ଭାଜି ହେଇଯିବ, ମାନେ ବେଶୀ ଏକଦମ କଳା କରିବାନି, ଜଷ୍ଟ ସେଟା ଫୁଲି ଆସିଲେ ଆମେ କାଢ଼ିଦେବା। ଦେଖନ୍ତୁ, ଫୁଲି ଆସିଲା, ତ ଏଇଟାକୁ ମୁଁ ଏବେ କାଢ଼ିଦେବି। ଅଳ୍ପ ଅଳ୍ପ କରିକି ଏଇଟା ମୁଁ ବ୍ୟାଚ୍ ୱାଇଜ୍ ଭାଜୁଛି ଡ୍ରାଏ ଫ୍ରୁଟ୍ସଟା। ଘରେ କରୁଛି, ସେଥିପାଇଁ ଅଳ୍ପ ଅଳ୍ପ କରୁଛି। ଆକ୍ଚୁଆଲି ପ୍ରସାଦ ଯେଉଁଠି ହୁଏ ନା, ବହୁତ ବଡ଼ ଆକାରରେ ହୁଏ, ବଟ୍ ମୁଁ ତ ଘରେ କରୁଛି, ସେଥିପାଇଁ ନର୍ମାଲ୍ ଯେତିକି ଦରକାର 4-5 ଜଣଙ୍କ ପାଇଁ ସେତିକି ହିସାବରେ କରୁଛି। ତ ପିସ୍ତା ବି ମୁଁ ଏଇଟା ଭାଜିକି କାଢ଼ିଦେଲି। ତାପରେ ଆଉ ଅଳ୍ପ ଟିକେ ଘିଅ ବଳିଥିବ, ସେଥିରେ ମୁଁ ପୋସ୍ତ ଦାନା ଆଡ଼୍ କରିଦେଲି। ପୋସ୍ତ ଦାନାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ରୁ 3 ମିନିଟ୍ ଭାଜିବା। ବେଶୀ ପୁରା ଏକଦମ ବ୍ଲାକିସ୍ ଟାଇପ୍ର ହେବନି, କଳା ପଡ଼ିବନି, ହାଲକା ଟିକେ କଲର୍ ଚେଞ୍ଜ ହେବ, ତାପରେ ଆମେ କାଢ଼ିଦେବା। ଆପଣ ଦେଖିପାରୁଥିବେ, ଯେତିକି ତେଲ ମୁଁ ଘିଅ ପକାଇଥିଲି ଗୋଟେ ବଡ଼ ଚାମଚ, ଅଲମୋଷ୍ଟ ସବୁ ସେଇଟା ପୋସ୍ତଦାନା ଆବଜର୍ଭ କରିଦେଲା ଲାଷ୍ଟକୁ। ତ ଏଇଟାକୁ ମୁଁ ଏବେ କାଢ଼ିଦେବି। କାଢ଼ିଦେଇକି ଆଉ ଥରେ ସେ କାଜୁ କିସମିସ୍ ପାଖରେ ରଖିଦେବା ସେପାରେଟ୍ କରିକି। ତାପରେ ସେଇ କଢ଼େଇରେ ହିଁ ମୁଁ ଆଉ ହାଫ୍ ବଡ଼ ଚାମଚ, ମାନେ ଗୋଟେ ବଡ଼ ଚାମଚର ହାଫ୍ ଅଳ୍ପ ହିଁ ଘିଅ ଆଡ଼୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇଟା ଯେତେବେଳେ ଟେମ୍ପରେଚର୍ରେ ଅଛି, ସେଥିରେ ଡେସିକେଟେଡ୍ କୋକୋନଟ୍ ବା ଯେଉଁ ନଡ଼ିଆର ବୁରାଦା ମିଳେ ନା ମାର୍କେଟରେ, ସେଇଟା ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ଫ୍ରେଶ୍ କୋକୋନଟ୍ ଆଡ଼୍ କରୁଛନ୍ତି ତାକୁ ଏମିତି କୋରିକି, ତାହେଲେ ତାକୁ ଟିକେ ଅଧିକ ସମୟ ଭାଜିଦେବେ, ମାନେ 5ରୁ 6 ମିନିଟ୍ ସେତେବେଳେ ଯାକେ ଭାଜିବେ, ଯେତେବେଳେ ଟିକେ ଶୁଖିଲା ନ ହେଇଛି। ଯେହେତୁ ମୁଁ ଏଠି ଡ୍ରାଏ କୋକୋନଟ୍ ଅଲରେଡ଼ି ୟୁଜ୍ କରୁଛି, ଡେସିକେଟେଡ୍ କୋକୋନଟ୍, ତ ମୁଁ ଏଇଟା ବାସ୍ 2ରୁ 3 ମିନିଟ୍ ଭାଜିବି। ତ ଡିପେଣ୍ଡ କରୁଛି ଆପଣ କେଉଁଟା ନେବେ। ତ 2 ବଡ଼ ଚାମଚ ମୁଁ ନେଇଛି। ବାସ୍ 2-3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଏଇଟା ବଢ଼ିଆ କି ଟିକେ ରୋଷ୍ଟ ହେଇଯାଇଛି। ବିଲକୁଲ ଅଧିକ ଭଜା ହେବନି, କାହିଁକିନା ଅଲରେଡ଼ି ଏଇଟା ଡ୍ରାଏ କୋକୋନଟ୍। ଯଦି ଆପଣ ଫ୍ରେଶ୍ ନେଉଥିବେ, ତାହେଲେ 5ରୁ 6 ମିନିଟ୍ ତାକୁ ଭାଜିବେ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ। ତାକୁ ମୁଁ ଏବେ କାଢ଼ି ଦେଉଛି। ବଢ଼ିଆ କି ଦେଖନ୍ତୁ, ନଡ଼ିଆ, ପୋସ୍ତ ଆଉ ସବୁତକ ଡ୍ରାଏ ଫ୍ରୁଟ୍ସ ମୋର ଭାଜି ହେଇଗଲା। ତ ଏବେ ଏଇ କଢ଼େଇରେ ହିଁ 3 ବଡ଼ ଚାମଚ ଘିଅ ମୁଁ ଆଡ଼୍ କରିଛି ଗୋଟେ କପ୍ ଅଟା ପାଇଁ, ପାଖାପାଖି 200 ଗ୍ରାମ। ଆଉ ଏଇ 3 ବଡ଼ ଚାମଚଟା ବି ମୁଁ ଆରମ୍ଭରେ 2 ଚାମଚ ପକେଇଲି, ତାପରେ ଚାମଚେ ପକେଇବି ମଝିରେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ହେଲେ ଯେଉଁଠି ମନ୍ଦିର ଘରିକା କରାହୁଏ ନା, ଯେଉଁଠି ବହୁତ ବଡ଼ ଆକାରରେ କରାଯାଏ, ସେଇଠି ଯେତିକି ଅଟା ନିଅନ୍ତି ତାର 1/4 ପାର୍ଟ, ମାନେ ଗୋଟେ ଚୌଥାଇ ଚାରି ଭାଗରେ ଭାଗେ ସେମାନେ ଘିଅ ନିଅନ୍ତି, 1/4 ନିଅନ୍ତି। ବଟ୍ ମୁଁ ଘରେ କରିଛି, ତ ମୁଁ 1/4 ନେଇନି, ଟିକେ କମ୍ ୟୁଜ୍ କରିଛି, 3 ବଡ଼ ଚାମଚ ୟୁଜ୍ କରିଛି। ତ ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ।
ମକସଦ ହେଉଛି ଯେ ଅଟାଟା ଭଲ ଭାବରେ ଫ୍ରାଏ ହେବା ଦରକାର, ବିଲକୁଲ ବି କଞ୍ଚା ରହିବନି। ଆଉ ମୋର ପାଖାପାଖି 5ରୁ 6 ମିନିଟ୍ ଲାଗିଥିଲା ଲୋ ମିଡ଼ିୟମ୍ ଫ୍ଲେମ୍ରେ। 200 ଗ୍ରାମ ଅଟାକୁ 3 ବଡ଼ ଚାମଚ ଘିଅ ଦେଖନ୍ତୁ ବଢ଼ିଆ କି ଭାଜି ହେଇଗଲା। ଆଉ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିବାକୁ ଚାହୁଁଛି କି କେତେ ଡିଫରେନ୍ସ ଆସିବ କଲର୍ରେ। ଆଉ ଏମିତି କରଚୁଲିକୁ ମୁଁ ତାକୁ ଭଲ କି ଏମିତି ଗୋଳେଇ ଗୋଳେଇକି ତାକୁ ପୁରା ସେପାରେଟ୍ କରିଦେଇଛି। ଆଉ ତାକୁ ଜାଣିବା ପାଇଁ ମୁଁ ଦେଖନ୍ତୁ କଞ୍ଚା ଅଟା ସାଙ୍ଗରେ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ଆପଣମାନଙ୍କୁ ବଢ଼ିଆ କି ଆଇଡ଼ିଆ ହେଇଯିବ। କଞ୍ଚା ଅଟାଟା ଏମିତି ଧଳା ଦେଖାଯିବ ଆଉ ଅଟାଟା ଭାଜି ହେଲା ପରେ ଏମିତି ଦେଖାଯିବ। ତ ଏଇ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜିବେ, ଅଧିକ ବି ପୁରା ଏକଦମ ଭଜା ହେବନି କି ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଏଇ ଟାଇପ୍ର ଯେତେବେଳେ ହେବ ଟିକେ ଗୁଆ ଘିଅ କଲର୍, ସେତେବେଳେ ଆପଣ ଏଇଟା ବନ୍ଦ କରିଦେବେ। ବନ୍ଦ କରିକି ଥଣ୍ଡା କରିଦେବେ ପୁରା ଅଟାଟାକୁ। ଆଉ ଥଣ୍ଡା ହେଇଗଲା ପରେ ଭଜା ଅଟାଟା ତାକୁ ଗୋଟେ ଏମିତି ମୁଁ ଗୋଟେ ଚଉଡ଼ା ବାଉଲରେ ନେଇଛି ଆଉ ସେଥିରେ ଅଧା କପ୍ ମୁଁ ଚିନି ଆଡ଼୍ କରିଛି। ତା ରେସିଓ ହେଉଛି ହାଫ୍ କପ୍, ଗୋଟେ କପ୍ରେ ହାଫ୍ କପ୍। ବଟ୍ ଯଦି ଆପଣ ଚିନି କମ୍ ଖାଆନ୍ତି ତାହେଲେ ଆପଣ ଅଳ୍ପ ଚିନି ବି ଆଡ଼୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବୁ, ନଡ଼ିଆ ଆଡ଼୍ କରିଦେବି, ବଟ୍ ପୋସ୍ତ ଦାନାଟା ଆଡ଼୍ କରିନଥିବି। ତ ପୋସ୍ତ ଦାନାକୁ ଛାଡ଼ିକି ବାକି ସବୁ ଜିନିଷ ଏଥିରେ ଏବେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ଆକୁ ଗୋଳେଇ ଦେବା। ତ ଦେଖନ୍ତୁ ମୁଁ ସବୁ ଆଡ଼୍ କରିଦେଲି, ତାପରେ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଖୋଲା ଜାଗା ମୁଁ ଏଇଥିପାଇଁ କହିଲି ନା, କାରଣ ଏଇଟା ଭଲ କି ଗୋଳେଇ ହେବ। ଆଉ ଯଦି ବି ଟିକେ ଉଷୁମ ରହିଯାଇଥିବ ଅଟା ନା, ସେଟା ଗୋଳଉ ଗୋଳଉ ଥଣ୍ଡା ହେଇଯିବ, ନହେଲେ ଚିନିଟା ପାଉଡ଼ର ଚିନି ଯେଉଁ ନା ସେଟା ମେଲ୍ଟ ହେବା ଷ୍ଟାର୍ଟ କରିଦେବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଟିକେ ଖୋଲା ଜାଗାରେ ଆଉ ଗୋଳେଇବେ। ଆଉ ଦେଖନ୍ତୁ ଗୋଳେଇଲା ପରେ ପୋସ୍ତ ଦାନାଟା ମୁଁ ଆଡ଼୍ କରିଦେଲି। ପୋସ୍ତ ଦାନାଟା ଲାଷ୍ଟକୁ ଆଡ଼୍ କରିବା ରିଜନ୍ ହେଉଛି କି ଏଇଟା ବହୁତ ମାଇନ୍ୟୁଟ୍ ଥାଏ, ବହୁତ ଛୋଟ ଥାଏ। ତ ଲାଷ୍ଟକୁ ଆଡ଼୍ କଲେ ନା ସେଟା ଉପରେ ଉପରେ ଏମିତି ଗୋଳେଇ ହେବ ଆଉ ଖାଇଲା ବେଳେ ବହୁତ ବଢ଼ିଆ କ୍ରଞ୍ଚି ଫ୍ଲେଭର୍ ଆସିବ। ତ ବାସ୍ ଗୋଳେଇଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଟାର ପଞ୍ଜିରି ଆମର ରେଡ଼ି ହେଇଗଲା। ସବୁ ଜିନିଷ ପୁରା ଗୋଟା ଗୋଟା ରୋଷ୍ଟ ହେଇଛି। ଏଇଟା ପାଖାପାଖି ଆରାମସେ 10-15 ଦିନ ରହିବ। ତ ମୁଁ ଆକୁ ଏବେ ସର୍ଭ କରିଦେଇଛି। ଗୋଟେ ବଢ଼ିଆ ପିତ୍ତଳର ବାଉଲ୍ ଅଛି, ସେଥିରେ ତାକୁ ସର୍ଭ କରିଦେଇଛି। ବଟ୍ ଏଇ ଷ୍ଟେଜ୍ ଯାକେ ଆଉ ଏପର୍ଯ୍ୟନ୍ତ ଏଇଟା ଗୋଟେ ନର୍ମାଲ ଅଟାର ପଞ୍ଜିରୀ। ପ୍ରସାଦ ଏତେବେଳେ ଯାକେ ଏଇଟା ହେଇନି। ଏଇଟା ପ୍ରସାଦ କେତେବେଳେ ହେବ? ଯେତେବେଳେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଗୋଟେ ତୁଳସୀ ପତ୍ର ଆମେ ରଖିବା, ତାପରେ ଏଇଟା ଶ୍ରୀକୃଷ୍ଣଙ୍କର ଭୋଗ ଅଟା ପଞ୍ଜେରୀ ହେବ। ତ ଯେତେବେଳେ ଯାକେ ଆପଣ ତୁଳସୀ ପତ୍ର ନ ରଖୁଛନ୍ତି, ଯେକୌଣସି ଆଇଟମ୍ କରିବେ ଶ୍ରୀକୃଷ୍ଣଙ୍କର ଭୋଗ କେବେ ବି ହେଇପାରିବନି। ଭୋଗ ଲାଗିବା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ଗୋଟେ ତୁଳସୀ ପତ୍ର ନିଶ୍ଚିନ୍ତ ରଖିବେ। ତ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ବହୁତ ହି ପବିତ୍ର ଆଉ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଅଟାର ପଞ୍ଜିରୀ ରେଡ଼ି ହେଇଗଲା। ଘରେ ବନେଇକି ଥରେ ଦେଖିକି ଆପଣ ନିଶ୍ଚିନ୍ତ ମୋତେ କହିବେ, ଫିଡ଼ବ୍ୟାକ୍ ଦେବେ। ଆପଣ ଯେତେବେଳେ ବନଉଥିବେ ନା, ଗୋଟେ ଅଲଗା ପ୍ରକାର ଫିଲିଂ ଆସେ, ଗୋଟେ ବହୁତ ବହୁତ ପଜିଟିଭ୍ ଭାଇବ୍ସ ଆସେ। ତ ମୁଁ ଏଇଟା ପର୍ସନାଲ୍ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି। ତ ଆପଣମାନେ ନିଶ୍ଚିନ୍ତ କରନ୍ତୁ, ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଏଇଟା ମୁଁ ଯେମିତି କହିଲି, ଥରେ କଲେ ଆପଣ ଡବା ଭିତରେ ଷ୍ଟୋର୍ ବି କରିକି ରଖିପାରିବେ। କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ଆଉ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ଟ୍ୟାପ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.